ଉଦଘାଟନ କଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଏକ ଆମ୍ବୁଲାନ୍ସକୁ କେନ୍ଦ୍ର ଜନଜାତି କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଉଦଘାଟନ କରିଛନ୍ତି। ସ୍ଥାନୀୟ ଶକ୍ତିମନ୍ଦିର ପରିସରରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ମୟୁରଭଞ୍ଜ ମହାରାଜା ପ୍ରବିଣ ଚନ୍ଦ୍ର ଭଞ୍ଜଦେଓ, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଅଧିକ୍ଷିକା ଡ଼ଃ ଅନିତା ସିଂ, ମାରୱାଡି ଯୁବ ମଞ୍ଚ ରାଷ୍ଟ୍ରୀୟ ରାଜନୈତିକ ଅଧକ୍ଷ ହେମନ୍ତ ସାହା, ମାରୱାଡି ଯୁବ ମଞ୍ଚ ରାଜ୍ୟସଭାପତି ପରାଗ ଅଗ୍ରୱାଲ, କରଞ୍ଜିଆ ସଭାପତି ଅଭିଷେକ ଅଗ୍ରୱାଲ, ସମ୍ପାଦକ ଆଶିଷ ଅଗ୍ରୱାଲ, ମହିଳା ସମିତିର ପାର୍ବତୀ ଅଗ୍ରୱାଲ, ଶକ୍ତି ଶାଖାର ନମିଷା ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଯୁବମଞ୍ଚର ବରିଷ୍ଠ ସଭ୍ୟ ଲିପୁ ଭାରୁକା, ଖୁସି ସାର୍ଫାଙ୍କ ସହିତ ଅନ୍ୟ ସଭ୍ୟମାନେ ସହଯୋଗ କରିଥିଲେ।
ଏବେ ବିଭିନ୍ନ ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଯେମିତି ଆମେ କହିବା ଏଠି ଠାକୁରମୁଣ୍ଡା ହେଲା, ସେପଟେ ଶରତ ହେଲା, କେଉଁଠି ବାଙ୍ଗରିପୋଷି ହେଲା, ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକତାକୁ ନେଇକରି କେଉଁଠି ଆମ୍ବୁଲାନ୍ସ ଦେବା, କେଉଁଠି ସ୍ୱର୍ଗରଥ ଦେବା, କେଉଁଠି ଆପଣଙ୍କର ମେଟର୍ନିଟି ଭ୍ୟାନ୍ ଦେବା, ତ ଏମିତି ଯୋଜନା କରିକି ଆମେ ଫେଜ୍ ବାଇ ଫେଜ୍ ଭାରତ ସରକାର ଆମକୁ ସହଯୋଗ କରୁଛନ୍ତି। ସେଇ କ୍ରମରେ ଏବେ ଦୁଇଟା ଆମର ଆସିଛି, ଗୋଟେ ଆମ୍ବୁଲାନ୍ସ, ଗୋଟେ ହେଉଛି ମର୍ଚୁରୀ ଭ୍ୟାନ୍। ତ ଯେତେବେଳେ ଆଗ୍ରହ ଥିଲା ଯେ କରଞ୍ଜିଆରେ ଗୋଟେ ନିହାତି ଆମ୍ବୁଲାନ୍ସ ଦରକାର ଏବଂ ସେମିତି ବେତନଟୀରେ ସେମିତି ମାରୱାଡ଼ି ମଞ୍ଚ ମଧ୍ୟ ଆଗ୍ରହ କରିଥିଲେ ଯେ ଆମର ଗୋଟେ ସେଠି ସ୍ୱର୍ଗରଥ ଦରକାର। ତେଣୁ 2 ଦିନ ତଳେ ଆମେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଯିଏକି CDM ଅଛନ୍ତି ତାଙ୍କ ଦ୍ୱାରା ଏବଂ ମୋର ଉପସ୍ଥିତିରେ ଦୁଇ ଯୁବା ମଞ୍ଚକୁ ଆମେ ହ୍ୟାଣ୍ଡଓଭର କରିଥିଲୁ। ଆଜି ବିଧିବଦ୍ଧ ଭାବେ କରଞ୍ଜିଆରେ ଏ ଆମ୍ବୁଲାନ୍ସର ଉଦ୍ଘାଟନ ହେଲା। ଉପରଓଳି ଆମେ ବେତନଟୀରେ ଯେଉଁ ସ୍ୱର୍ଗରଥଟାକୁ ଉଦ୍ଘାଟନ କରିବା। ତ ଏହି ପ୍ରକାର ଯେହେତୁ ମୟୁରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଉପାନ୍ତ ଅଞ୍ଚଳରେ ବହୁତ ଆବଶ୍ୟକ ଅଛି, ସରକାର ଯେତିକି କରୁଛନ୍ତି ପର୍ଯ୍ୟାପ୍ତ ହୋଇପାରୁନାହିଁ ଏବଂ ଆମେ ବିଶ୍ୱାସ ଭରସା କରିକିରି ଆଜି ଯୁବା ମଞ୍ଚକୁ ଦେଲୁ ଏବଂ ଯୁବା ମଞ୍ଚ ମଧ୍ୟ ଏହି ପ୍ରକାର ଅନେକ କାମ କରୁଥିବାର ଆମେ ଶୁଣିଥିବା କାରଣରୁ ଆଜି ଆମେ ବିଶ୍ୱାସର ସହିତ ତାଙ୍କୁ ଦେଇଛୁ। ଆଶା ରଖିବୁ ନିଶ୍ଚିତ ଭାବରେ ଏ ସେବା ପୁରା କଣ୍ଟିନ୍ୟୁ କରିବ ଏବଂ ଭଲ ଭାବରେ ସେବା ପାଇବ।
ମୟୁରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍।